କୋଣାର୍କ ଉତ୍ସବର ଉଦ୍ଯାପନୀ ଦିବସ ଡୋନା ଗାଙ୍ଗୁଲିଙ୍କ ଓଡିଶୀ ନୃତ୍ୟ ସୂର୍ଯ୍ୟ ବନ୍ଦନାସ୍ରୋତମ ଓ ଦୁର୍ଗାଙ୍କ ନୃତ୍ୟରେ ଝୁମିଲେ ଦର୍ଶକ। ଭାରତନାଟ୍ୟମ ମଲାରୀ ଓ ରାସ ନୃତ୍ୟରେ ମନମୋହିଲା। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ 35ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ 2024ର ଆଜି ଥିଲା ଶେଷ ସନ୍ଧ୍ୟା। ଶେଷ ସନ୍ଧ୍ୟାରେ ଅତିଥି ଭାବେ ଓଡ଼ିଶାର ପ୍ରମୁଖ ଆୟକର ଆୟୁକ୍ତ ରାହୁଲ କାରନ, ପର୍ଯ୍ୟଟନ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ବିଶ୍ୱଜିତ ରାଉତରାୟ, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ପରିଚାଳକ ଡକ୍ଟର ଲଲାଟେନ୍ଦୁ ସାହୁ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଡକ୍ଟର ଭାଗେଲପି ମଲ୍ଲ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। କୋଣାର୍କ ଉତ୍ସବର ଶେଷ ସନ୍ଧ୍ୟାକୁ ରସମୟ କରିବା ପାଇଁ ପ୍ରଥମ ଚରଣର ପ୍ରଥମ ପ୍ରସ୍ତୁତିରେ କୋଲକାତାର ଦୀକ୍ଷାସା ମଞ୍ଚରେ ନୃତ୍ୟାନୁଷ୍ଠାନ ପ୍ରତିଷ୍ଠିତ ଓଡ଼ିଶୀ ଗୁରୁ ଡୋନା ଗାଙ୍ଗୁଲି, ଗୁରୁ ରତିକାନ୍ତ ମହାପାତ୍ର ଓ ସାଥୀ ତଥା ନୃତ୍ୟ ଗୁରୁ ପଦ୍ମବିଭୂଷଣ ଶ୍ରୀଯୁକ୍ତ କେଳୁଚରଣ ମହାପାତ୍ରଙ୍କର ଶିଷ୍ୟା ଶ୍ରୀମତୀ ଗାଙ୍ଗୁଲି ଓ ତାଙ୍କ ସାଥୀ ଓଡ଼ିଶୀ ନୃତ୍ୟ ଶୈଳୀ ସୂର୍ଯ୍ୟବନ୍ଦନା, ମଙ୍ଗଳାଚରଣ, ଶାନ୍ତାକାରମ, ଓଡ଼ିଶୀ ନୃତ୍ୟର ରୂପ, ରସ, ଛନ୍ଦ, ରାଗ, ନୃତ୍ୟାଙ୍ଗନାମାନଙ୍କ ଅଙ୍ଗାରାଗ ଓ ରୂପ ଲାବଣ୍ୟରେ ଅତ୍ୟନ୍ତ ମନୋମୁଗ୍ଧକର ଭାବରେ ନୃତ୍ୟ ପରିବେଷଣ କରିଥିଲେ। ଶେଷ ଚରଣରେ ଶକ୍ତି ଉପାସକ ମା ଦୁର୍ଗାଙ୍କ ନୃତ୍ୟଶୈଳୀରେ ନୃତ୍ୟ ପରିବେଷଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ନୂଆଦିଲ୍ଲୀର ନାଟ୍ୟ ବିକକ୍ସା ଡ୍ୟାନ୍ସ କଲେକ୍ଟିଭ ନୃତ୍ୟାନୁଷ୍ଠାନ ପଦ୍ମଶ୍ରୀ ଗୁରୁ ଗୀତା ଚନ୍ଦ୍ରନ ଓ ସାଥୀଙ୍କ ଦ୍ୱାରା ଭାରତନାଟ୍ୟମ ପ୍ରବାହିତ ନୃତ୍ୟ ଦର୍ଶକଙ୍କର ଦେହ, ମନ, ପ୍ରାଣକୁ ଛୁଇଁ ଯାଇଥିଲା। ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କ ମନମନ୍ତ୍ରମୁଗ୍ଧ କରିଦେଇଥିଲେ। ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କ ମନ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ଓ ଶୋଭନା ମିଶ୍ର ସଂଯୋଜନା କରିଥିଲା ବେଳେ ସଂଯୋଜିକା ଭାବେ ଡକ୍ଟର ସଙ୍ଗୀତା ଗୋସ୍ୱାମୀ ସହଯୋଗ କରିଥିଲେ।
Just witnessed a marvelous performance of Odissi just now.
ସଂଯୁକ୍ତ କରି ଆମମାନଙ୍କୁ
It is one of the eight classical dances of India.
କାର୍ଯ୍ୟକ୍ରମ
Odissi dance is characterized by its fluid movements, expressive gestures, and intricate footwork.
ନୃତ୍ୟ ମନସ୍କ ଘରେ କୋଣାର୍କ ସଂସ୍କରଣର ପ୍ରତିଟି
It is deeply rooted in the state's religious traditions and it often depicts the stories from Hindu mythology.
କୃତଜ୍ଞତା ନିବେଦନ କରିବୁ।
Apart from Odissi, there are other traditional dance forms in Odisha also, like Chhau, Gotipua, which is thriving in Odisha.
ଏବଂ ଆପଣମାନଙ୍କୁ ସାଧୁବାଦ
Each has its own unique style and cultural significance. And
Mihir Sahu ଯଥାର୍ଥରେ କହୁଥିଲେ, କୋଣାର୍କ କେବଳ ଏକ
the Konark Festival is a great celebration of dance and music which is held annually. It is organized by the Odisha Tourism Development Corporation and it is
ଯେଉଁମାନେ କେତେବେଳେ କବିତାର ପଦପଙ୍କ୍ତି
a gift for all the art and culture lovers from all over the world. As we can see, there is the number of people who have come to witness this wonderful performance and this wonderful ethos is unmatched and really beautiful. It is very great to see the Odisha state government promoting this, not only Odissi but also other dance forms which we'll be seeing very soon, like Kathak, maybe Kathakali or Bharatnatyam.
ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ।